ନୂଆ ବର୍ଷରେ ଦେବୀପୀଠ ଦର୍ଶନ କରିବାକୁ ଆସିଥିବା ବେଳେ ଘଟିଗଲା ଅଘଟଣ। ସଡ଼କ ଦୁର୍ଘଟଣାରେ ଆହତ ହେଲେ ଦେବୀପୀଠ ଦର୍ଶନ କରିବାକୁ ଆସୁଥିବା ଯାତ୍ରୀ। ଏପରି କିଛି ଘଟଣା ସମ୍ବଲପୁର ଜିଲ୍ଲା ଧମା ଥାନା ଅନ୍ତର୍ଗତ ବେତେମୁରା ନିକଟରେ ଘଟିଯାଇଛି। ସୂଚନା ଅନୁସାରେ, ବୁଧବାର ସୁବର୍ଣ୍ଣପୁର ଜିଲ୍ଲାର ସାକରପାଲିରୁ ଚାରିଜଣ ସାଙ୍ଗ ତାଙ୍କ ପରିବାରଙ୍କ ସହିତ ଏକ ସ୍କର୍ପିଓରେ ନବବର୍ଷ ପାଳନ ଉପଲକ୍ଷେ ଆସୁଥିଲେ। ସେମାନେ ସମଲେଶ୍ୱରୀ ଓ ମା ଘଣ୍ଟେଶ୍ୱରୀ ମନ୍ଦିର ଦର୍ଶନ ପାଇଁ ସମ୍ବଲପୁରକୁ ଆସୁଥିଲେ। ତେବେ ବେତେମୁରା ନିକଟରେ ଚାଳକଙ୍କ ଆଖି ଲାଗିଯିବାରୁ ରାସ୍ତାରେ ଥିବା ଏକ ଗାତରେ ଗାଡ଼ିଟି ପଡ଼ିଯିବାରୁ ଚାଳକ ଗାଡ଼ିକୁ ନିୟନ୍ତ୍ରଣ କରିପାରିନଥିଲେ। ଏଣୁ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ଫଳରେ ଏଥିରେ ସମୁଦାୟ 12 ଜଣ ଆହତ ହୋଇଥିଲେ। ସ୍ଥାନୀୟ ଦୁର୍ଘଟଣା ଦେଖି ତୁରନ୍ତ ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ, ଅଟୋ, ଅନ୍ୟାନ୍ୟ ଗାଡ଼ିଗୁଡ଼ିକ ମାଧ୍ୟମରେ ପୁଲିସ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ଆହତମାନଙ୍କ ମଧ୍ୟରୁ ଦୁଇ ଜଣ ପୁରୁଷ ଓ ଦୁଇ ଜଣ ମହିଳାଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣା ପରେ ଧମା ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।